ସମ୍ଭାବ୍ୟ ଅଗ୍ନିକାଣ୍ଡର ମୁକାବିଲା ପାଇଁ ସାମିଲ ହେଲା ଅଟୋମେଟିକ୍ ଫାୟାର ଫାଇଟ୍ ରୋବୋଟ। ଭୟଙ୍କର ଅଗ୍ନିକାଣ୍ଡ ସମୟରେ ଏହି ରୋବୋଟ ନିଆଁକୁ କିଭଳି ଆୟତ୍ତ କରିପାରିବ ଏବଂ ଲୋକଙ୍କ ଧନ ଜୀବନ ବଞ୍ଚାଇ ନେବ, ସେ ନେଇ ଏକ ଡେମୋ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ବାଲେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ଭାବ୍ୟ ଅଗ୍ନିକାଣ୍ଡର ମୁକାବିଲା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସା ପରିସରରେ ଏହା ଆୟୋଜନ କରାଯାଇଥିଲା। ନୂତନ ଭାବେ ବାଲେଶ୍ୱର ଅଗ୍ନିଶମ ବିଭାଗ ପାଇଁ ବ୍ରହ୍ମାସ୍ତ୍ର ସାଜିଥିବା ଏହି ଅଟୋମେଟିକ୍ ଫାୟାର ଫାଇଟ୍ ରୋବୋଟର ଡେମୋ ପରିବେଷଣ ହୋଇଥିଲା। ବିଲ୍ଡିଂର ବିଭିନ୍ନ ମହଲରେ ସମସ୍ତ ଡାକ୍ତର, ନର୍ସ ସହ ଅନ୍ୟାନ୍ୟ କର୍ମଚାରୀମାନେ ଏହି ପ୍ରଶିକ୍ଷଣରେ ସାମିଲ ହୋଇଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଆୟୋଜିତ ଏହି ନିଆଁ ଲିଭାଇବା ଭାଇବାର ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଛି। ବିଶେଷ କରି ସର୍ଟ ସର୍କିଟ୍, ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଲେ ତୁରନ୍ତ କିଭଳି ପଦକ୍ଷେପ ନିଆଯାଇ ଲୋକମାନଙ୍କୁ ସୁରକ୍ଷା ଦିଆଯିବ, ତାହା ଏଠି ପ୍ରଶିକ୍ଷଣ ଦିଆଯାଇଛି।
ମୁଁ ସମୀର କୁମାର ବିଶ୍ୱାଳ, ଆସିଷ୍ଟାଣ୍ଟ ଫାୟାର ଅଫିସର, ବାଲେଶ୍ୱର। ହଁ, ଆଜି ଆମେ ଏଇ ଯେଉଁ ହସ୍ପିଟାଲ DHH Balasore ଅଛି, ତା ଭିତରେ ଯେଉଁ MCH building ଅଛି, Mother and Child Care Hospital building ଯେଉଁ ଅଛି, ସେଇଠି ଆମେ ଗୋଟେ ମକ୍ ଡ୍ରିଲ୍ର ପ୍ଲାନ୍ କରିଥିଲୁ। ଆପଣମାନେ ଜାଣିଛନ୍ତି ଯେ ଆକ୍ଚୁଆଲି ହସ୍ପିଟାଲ ହେଉଛି ଏକ ଭଲନେରେବୁଲ୍ ଜାଗା, ଯେଉଁଠି ମେନଲି ପେସେଣ୍ଟମାନେ ହିଁ ଥାଆନ୍ତି। ଫାୟାର ଆକ୍ସିଡେଣ୍ଟ ସମୟରେ ପେସେଣ୍ଟମାନେ ବାହାରକୁ ନିଜେ ନିଜେ ଆସିବା ସକ୍ଷମ ହୋଇନଥାଏ। ସେମାନେ ସବୁବେଳେ ଅନ୍ୟର ସାହାଯ୍ୟ ଏବଂ ସାଧନର ଆବଶ୍ୟକ କରିଥାନ୍ତି। ତେଣୁ ଏଭଳି ଜାଗାରେ ଯେଉଁ ହସ୍ପିଟାଲ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ଗୋଟେ ରିଅଲ୍ ଫାୟାର ସିନାରିଓ କ୍ରିଏଟ୍ କରି ସେ ଫାୟାର ସିନାରିଓରେ ସେମାନଙ୍କର କାମ କ'ଣ ଏବଂ ସେମାନେ କେମିତି ମିନ୍ସ ଅଫ୍ ଏସ୍କେପ୍କୁ ଭଲ ଭାବରେ ବ୍ୟବହାର କରିକି କେମିତି ପେସେଣ୍ଟମାନଙ୍କୁ ଇଭାକୁଏଟ୍ କରିବେ ଏବଂ ତା ସହିତ ହସ୍ପିଟାଲରେ ଯେଉଁ ଫାୟାର ଏକ୍ସଟିଂଗୁଇସର ଗୁଡ଼ାକ ଅଛି, ଫାୟାର ଇନିସିଆଲ୍ ଷ୍ଟେଜ୍ରେ ସେଗୁଡ଼ା କେମିତି ପ୍ରପର୍ ବ୍ୟବହାର କରିକି ନିଆଁକୁ ଲିଭେଇ ପାରିବେ, ସେଗୁଡ଼ିକ ଆଜି ଆମେ ଟ୍ରେନିଂ ମାଧ୍ୟମରେ ବା ମକ୍ ଡ୍ରିଲ୍ ମାଧ୍ୟମରେ ତାଙ୍କୁ ଦେଖେଇଲୁ ଏବଂ
କାମ କ'ଣ ସେଇଟା?
ହଁ, ଏଇ ଯେଉଁଟା ଆପଣ ନୂଆ ରିମୋଟ୍ କଣ୍ଟ୍ରୋଲରେ ଯେଉଁ କାମ କରିବା କଥା କହୁଛନ୍ତି, ସେଇଟା ଗୋଟେ ହେଉଛି ରୋବୋଟିକ୍ ମନିଟର, ଯେଉଁଟାକି ଗୋଟେ ଅନମ୍ୟାନ୍ଡ ଭେହିକିଲ୍। ତାହାକୁ ଆମେ ସେଇ ଜାଗାରେ ବ୍ୟବହାର କରିଥାଉ ଯେଉଁଠିକି ଆମର ଫାୟାରର ଯେଉଁ କ୍ରୁ ଅଛନ୍ତି, ଯେଉଁଠି ପଶିକି ଏଣ୍ଟ୍ରି କରିକି କାମ କରିବା ବିପଦପୂର୍ଣ୍ଣ ହୋଇଥାଏ। ବିଶେଷ କରି ଆପଣ ଦେଖିଥିବେ, ଏନ୍ଏଚ୍ରେ ଆପଣଙ୍କର ବହୁତ ଗୁଡ଼ିଏ ପେଟ୍ରୋଲ ଟ୍ୟାଙ୍କର ବା ଆପଣଙ୍କର ବୁଲେଟ୍ ସବୁ ଯାଉଛି, ଯେଉଁଟାକି ଆପଣଙ୍କର ବହୁତ ହାଇଲି ଫ୍ଲାମେବୁଲ୍ ଗ୍ୟାସ୍ ଯାଇଥାଏ ଏବଂ ଯେଉଁଗୁଡ଼ାକ ବର୍ଷ୍ଟ କରିବାର ବା ବ୍ଲାଷ୍ଟ କରିବାର ସମ୍ଭାବନା ଥାଏ। ତେଣୁ ସେଭଳି ଜାଗାରେ ଆମେ ଫାୟାର ଫାଇଟିଂ ପାଇଁ ଆମେ ଜେନେରାଲି ଆକୁ ବ୍ୟବହାର କରିଥାଉ, ଯେଉଁଠିକି ବ୍ଲାଷ୍ଟିଂ ହେବାର ସମ୍ଭାବନା ଥିବ ବା ବର୍ଷ୍ଟ କରିବାର ସମ୍ଭାବନା ଥିବ, ଫାୟାର ବଲ୍ କ୍ରିଏଟ୍ କରିବାର ସମ୍ଭାବନା ଥିବ, ଭେପର କ୍ଲାଉଡ଼ ଏକ୍ସପ୍ଲୋଜନ୍ ହେବାର ସମ୍ଭାବନା ଥିବ। ତେଣୁ ସେଇ ଜାଗାରେ ଫାୟାରମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଏଇ ରୋବୋଟିକ୍ ମନିଟରକୁ ବ୍ୟବହାର କରିଥାଉ, ଯାହାକୁ ଆମର ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ପରିଚାଳନା କରାଯାଇଥାଏ ଏବଂ ରିମୋଟ୍ କଣ୍ଟ୍ରୋଲଟି ଆପଣ ବିହାଇଣ୍ଡ ଦି ୱାଲ୍ ମଧ୍ୟ ରହିକିରି ଆପଣ ଏହାକୁ ଅପରେଟ୍ କରିପାରିବେ। ସେଥିରେ ରିମୋଟ୍ କଣ୍ଟ୍ରୋଲରେ ଗୋଟେ LCD ଅଛି। ଏଲ୍ସିଡ଼ିରେ ଆପଣ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ଆକୁ ପୁରା କମ୍ପ୍ଲିଟଲି ମୁଭମେଣ୍ଟ କରିବା ସହିତ ଆର ଅପରେଟିଂ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କର ଫାୟାର ଫାଇଟିଂରେ ଜେଟ୍ ସ୍ପ୍ରେ ଆଉ jet and spray both system ରହିଛି। 360 ଡିଗ୍ରୀର ମନିଟର ବି ମଧ୍ୟ ରହିଛି। ଆପଣ ଆକୁ ସହଜରେ ଅପରେଟ୍ କରିକିରି ନିଆଁକୁ ଲିଭେଇ ପାରିବେ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ହସ୍ପିଟାଲ, ମଲ୍ ହଉ କି ହୋଟେଲ ହଉ, ବିଭିନ୍ନ ବଡ଼ ବଡ଼ କୋଠା ନିର୍ମାଣ ହେଉଛି, ସେଥିରେ ଅଗ୍ନି ନିରାପଦ ଯନ୍ତ୍ର ଠିକ୍ରେ ବ୍ୟବହାର ହେଉନି ବା ନିୟମ ମାନୁନାହାନ୍ତି। ତା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଶୁଣନ୍ତୁ, ଆଜିର ମକ୍ ଡ୍ରିଲ୍ ଆଉ ଆୱାରନେସ୍ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା, ଯେଉଁଠି ଆପଣ ଦେଖନ୍ତୁ, ବହୁ ଜାଗାରେ ଆମର ହସ୍ପିଟାଲରେ ଫାୟାର ସେଫ୍ଟି ଗ୍ୟାଜେଟ୍ସ ଲାଗିଛି, କିନ୍ତୁ ବହୁତ ଲୋକ ତାକୁ ଚଲାଇବା ପାଇଁ ଡରୁଛନ୍ତି ବା ଜାଣିନାହାନ୍ତି। ତେଣୁ ଆଜିର ଏଇ ସଚେତନତା ମାଧ୍ୟମରେ ଆମେ ସେମାନଙ୍କୁ ତାଙ୍କ ଏଇ ହସ୍ପିଟାଲ କଥା ଯଦି ବେସିକାଲି କହିବା, ଯେଉଁ ଫାୟାର ଏକ୍ସଟିଂଗୁଇସର ଗୁଡ଼ିକ ଅଛି, ସେଗୁଡ଼ିକ କେମିତି ଅପରେଟ୍ କରିବେ, କେମିତି ରାଇଟ୍ ଏକ୍ସଟିଂଗୁଇସର ଚୁଜ୍ କରିବେ ରାଇଟ୍ ଫାୟାର ପାଇଁକା, ତାକୁ ଆମେ ବତେଇଲୁ। ଏବଂ ପ୍ରତ୍ୟେକ ହସ୍ପିଟାଲର ଯେଉଁ ଷ୍ଟାଫ୍ ଅଛନ୍ତି, ନର୍ସିଂ ଷ୍ଟାଫ୍ କୁହନ୍ତୁ, ସିକ୍ୟୁରିଟି ଷ୍ଟାଫ୍ କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ, ଇଭିନ୍ ଡକ୍ଟର୍ସ କୁହନ୍ତୁ, ସମସ୍ତେ ଆଜି ବହୁତ ଇଣ୍ଟରେଷ୍ଟିଂଲି ପାର୍ଟିସିପେଟ୍ କରିଥିଲେ ଏବଂ ସେମାନେ ଏକ୍ସଟିଂଗୁଇସର ଗୁଡ଼ିକ କେମିତି ଚଲେଇବେ ଏବଂ ଇଭାକୁଏସନ୍ କେମିତି କରିବେ। ମେନ୍ ହେଉଛି ଇଭାକୁଏସନ୍। ଫାୟାର ଆକ୍ସିଡେଣ୍ଟ ସମୟରେ ଲୋକଙ୍କୁ କେତେ କ୍ୱିକ୍ ଆପଣ ଗୋଲ୍ଡେନ୍ ଆୱାର ବା ଗୋଲ୍ଡେନ୍ ଟାଇମ୍ ଭିତରେ ଆପଣ ଇଭାକୁଏଟ୍ କରିବେ ସର୍ଟେଷ୍ଟ ମିନ୍ସ ଅଫ୍ ଏସ୍କେପ୍ ଦେଇକି, ତାକୁ ମଧ୍ୟ ଆଜି ଆମେ ପରିଚିତ କରାଇଲୁ। ଏବଂ ପ୍ରତ୍ୟେକ ଷ୍ଟାଫ୍ ମାନେ ମଧ୍ୟ ଆଜି ଶିଖିଛନ୍ତି ଏବଂ ଯେଉଁ ଷ୍ଟାଫ୍ ମାନେ ଆଜି ବି କିଛି ଆବସେଣ୍ଟ ଅଛନ୍ତି, ଅନ୍ୟ ଡ୍ୟୁଟି ମୁତୟନ ଅଛନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଟ୍ରେନିଂ ଦିଆଯିବ ଏବଂ ସେମାନଙ୍କୁ ସଚେତନ କରାଯିବ।
ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।